ମଥାରେ ସିନ୍ଦୁର ନାଇ, ପାଦରେ ଅଳତା ପିନ୍ଧି ଶାଶୁଘରେ ପାଦ ରଖିବାର 2 ମାସ ପୂରିନି, ଆଉ ଏବେ ବାପା ଆଣିଛନ୍ତି ନିଜ ଅଲିଅଳି ଝିଅର ହତ୍ୟା ଅଭିଯୋଗ। ଯାଜପୁର ଜିଲ୍ଲା ଗୋପାଳପୁର ଗାଁ ମାନଗୋବିନ୍ଦ ଜେନାଙ୍କ ଝିଅ ରେଖାଞ୍ଜଳି ଜେନା ଦିହୁଡ଼ି ସାହି ଗ୍ରାମର ଧନେଶ୍ୱର ଜେନାଙ୍କ ପୁଅ ରଞ୍ଜନ କୁମାର ଜେନାଙ୍କୁ ଚଳିତ ବର୍ଷ ଫେବୃଆରୀରେ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ରେଖାଞ୍ଜଳିଙ୍କ ବାପା ବିବାହ ବେଳେ 35,000 ଟଙ୍କା ସହ ସୁନା ଗହଣା ଏବଂ ସମସ୍ତ ଆସବାବପତ୍ର ଝିଅକୁ ଦେଇଥିଲେ। ଆଉ ଭାବିଥିଲେ ତାଙ୍କ ଝିଅ ଖୁସିରେ ରହିବ, ଘର ସଂସାର କରିବ। କିନ୍ତୁ ତାଙ୍କ ସ୍ୱପ୍ନ ବାସ୍ତବ ହେଲା ନାହିଁ। ବିବାହ ପରଠାରୁ ଝିଅ ଉପରେ ଯୌତୁକ ପାଇଁ ଆସୁଥିଲା ଅସହ୍ୟ ନିର୍ଯାତନା।
ସୋମବାର ଦିନ 5ଟା ବେଳେ କୌଣସି ସୂତ୍ରରୁ ଆମେ ଖବର ପାଇଲୁ ମଙ୍ଗଳପୁର ମେଡ଼ିକାଲକୁ ଆଣିଛନ୍ତି। ମଙ୍ଗଳପୁର ମେଡ଼ିକାଲ ତାଙ୍କୁ ଟ୍ରାନ୍ସଫର କଲେ ଟାଉନ୍। ଟାଉନ୍ ଅଫର୍ ସେ ଗାଡ଼ିଏ ଗାଡ଼ିଏ ବିଦା କରିଦେଲେ ଅକ୍ସିଜେନ୍ ଲଗେଇକି କଟକ। ଆମେ ଯାଇ କଟକରେ କୌଣସି ସୂତ୍ରରୁ ଯାଇ ପହଞ୍ଚିକି ଗାଡ଼ି ଦ୍ୱାରା ଦେଖିଲା ବେଳକୁ ପେସେଣ୍ଟର ନଖ ଛିଣ୍ଡିଛି, ବେକ ଭଙ୍ଗା ହେଇଛି, ହାତ ମୋଡ଼ା ହେଇଛି, ଗୋଡ଼ ଭାଙ୍ଗିଛି, ଏସବୁ ଆମେ ଦେଖିବାକୁ ପାଇଲୁ। ଅସୁବିଧା ତ ଆମେ ଆଉ ତାଙ୍କ ଘରର ଭିତରେ ଆମେ ଦେଖିନୁ, କିଛି କହିପାରିବୁନୁ। ସେ କଥା ହିଁ ବିନି କହିବ କେଉଁ ପାଇଁ ଟକ୍ଚର କଲା। ସ୍ୱାମୀକି ଫେରାର ହେଲା ପରେ ସ୍ୱାମୀ ବି ଏ କଥା ବୁଝିଲା ନାହିଁ।
ସ୍ୱାମୀ ରଞ୍ଜନ ଏବଂ ନଣନ୍ଦ ବିନି ଜେନାଙ୍କ ସହିତ ପରିବାର ଲୋକେ ଦେଇ ଆସୁଥିଲେ ବିବାହ ପରଠାରୁ ଶାରୀରିକ ଓ ମାନସିକ ନିର୍ଯାତନା, ଯାହାକୁ ସହି ନପାରି ରେଖାଞ୍ଜଳି ବାପଘରକୁ ଚାଲି ଯାଇଥିଲେ। ପରେ ସ୍ୱାମୀଙ୍କ ଦେହ ଖରାପ ଅଛି କହି ଶ୍ୱଶୁର ଘର ଲୋକେ ତାଙ୍କୁ ଘରକୁ ଫେରାଇ ଆଣିବା ପରେ ଗତ ମାସ 1 ତାରିଖରେ ଝିଅ ଅସୁସ୍ଥ ଥିବା ଖବର ପାଇ ପରିବାର ଲୋକେ ମଙ୍ଗଳପୁର ମେଡିକାଲକୁ ଆସିଥିଲେ। ଆଉ ଝିଅକୁ ପ୍ରଥମେ ଯାଜପୁର, ପରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିବାର ଖବର ମିଳିଥିଲା। କଟକ ଯାଇ ପରିବାର ଲୋକେ ଝିଅକୁ ଭେଟିବା ପରେ ଝିଅର ଗୋଡ଼ ବଙ୍କା ହେବା ସହ ଗୋଡ଼ ନଖ ଉପୁଡ଼ି ଯାଇଥିବା ଏବଂ ଝିଅର ବେକ ଭାଙ୍ଗି ଯାଇଥିବା ଦେଖିବାକୁ ପାଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ 4 ତାରିଖ ଦିନ ରେଖାଞ୍ଜଳିଙ୍କର ମୃତ୍ୟୁ ଘଟିଛି। ଆଉ ଏହି ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ ଏବଂ ତାଙ୍କ ଝିଅକୁ ଯୌତୁକ ପାଇଁ ହତ୍ୟା କରାଯାଇଥିବାର ଅଭିଯୋଗ ଆଣିବା ସହ ଦୋଷୀକୁ ତୁରନ୍ତ ଗିରଫ କରିବା ସହ କଠୋର ଦଣ୍ଡ ଦେବାକୁ ମଙ୍ଗଳପୁର ଥାନାରେ ଅଭିଯୋଗ ହୋଇଛି। ଦଶରଥପୁରରୁ ମାନସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।